ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome to Odisha Regional Study Point. ପିଲାମାନେ, ଏଇ ଛୋଟିଆ ଭିଡ଼ିଓରେ ମୁଁ ଜଣେ ସ୍କଲାରସିପ୍ ଆପ୍ଲାଏ କରିକି ପିଲାମାନେ ମିନିମମ୍ ତ 3000 ଟଙ୍କା ନିଶ୍ଚିତ ମିଳିବ କେମିତି, ନିଶ୍ଚୟ ଏ ଭିଡ଼ିଓରେ ମୁଁ କଭର୍ କରିବି। କାରଣ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ନିହାତି ଦେଖିବ। ତା ସହିତ ମୁଁ ତୁମମାନଙ୍କୁ ଶେଷକୁ ବି କେମିତି କ'ଣ, ଯେହେତୁ ଏବେ MCQ based exam ହେଇଗଲା ଡିସେମ୍ବର ମାସରେ, ଜାନୁଆରୀ ପିଲାଙ୍କର ଏକ୍ଜାମ୍ ଅଛି, ଜୁଲାଇ ପିଲାଙ୍କର ଜୁନ୍ 2026ରେ ଏକ୍ଜାମ୍ ଅଛି। ସୋ କେମିତି ପ୍ରପର୍ ୱେରେ MCQ based ମାନେ ପଢ଼ିବ, ଥିଓରି ପେପରରେ 80 ୟା 90+ ମାର୍କ ରଖିବ, ସେ ବାବଦକୁ ମୁଁ ଟିକେ ଗାଇଡ଼ାନ୍ସ ଦେଇଦେବି। ତା ସହିତ ଆସାଇନମେଣ୍ଟ ପ୍ରୋଜେକ୍ଟ ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି, ସେ ବାବଦକୁ ଗାଇଡ଼ାନ୍ସ ଦେଇଦେବି। ତ ଠିକ୍ ଅଛି, ଚାଲ ଆଣ୍ଡ ଭିଡ଼ିଓ ଦେଖ। ମୁଁ ବାରମ୍ବାର କହୁଛି, ଏ ଭିଡ଼ିଓଟା ଓନ୍ଲି ଜାନୁଆରୀ ଆଣ୍ଡ ଜୁଲାଇ ପିଲାମାନଙ୍କ ପଚ୍। ତା ପୂର୍ବରୁ ଯେଉଁ ପିଲାମାନେ ଆପ୍ଲାଏ କରିଛ, ଫର୍ମ ଆପ୍ଲାଏ କରିଛ ବା DC apply କରିଛ, ସେ ପିଲାମାନଙ୍କ ପାଇଁ ଭ୍ୟାଲିଡ଼ ନୁହେଁ ଭିଡ଼ିଓ। ସୋ ଓନ୍ଲି ଜାନୁଆରୀ ଜୁଲାଇ ପିଲା ତୁମମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଠିକ୍ ଅଛି, ଚାଲ ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ? ସ୍କ୍ରିନ୍ ଉପରେ ମୋବାଇଲ ନମ୍ବର ଦେଖାଉଛି, ଏଥିରେ ଆମକୁ ହ୍ୱାଟ୍ସଅପ୍ କରିବ କିଛି ଡକୁମେଣ୍ଟସ୍। ମୁଁ ଚାଲ ଦେଖିବା କ'ଣ ଡକୁମେଣ୍ଟସ୍ ମୋତେ ହ୍ୱାଟ୍ସଅପ୍ କରିବ, ତାପରେ ଆମେ ଆଗକୁ ବଢ଼ିବା। ସୋ ଆମ ଟେଲିଗ୍ରାମ ଗ୍ରୁପ୍ ତୁମମାନେ ପିଲାମାନେ ସମସ୍ତେ ମୁଁ ଆଶା କରୁଛି ଜଏନ୍ ହେଇଛ। DC job search ମାରିଲେ ତୁମେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହେଇପାରିବ। ଠିକ୍ ଅଛି। ସୋ କ'ଣ କ'ଣ କ୍ଲାସ୍ ହେବାର ଅଛି ମୁଁ ଏଠି ଅଲରେଡ଼ି ଦେଖେଇଛି। ଆଜି ଏଇ ଆମର ପ୍ରତିଦିନ କ୍ଲାସ୍ ହୁଏ, MCQ based and DC job related B class ହୁଏ। ତ ଠିକ୍ ଅଛି, ଚାଲ ପ୍ରଥମେ ମୋତେ କ'ଣ ଡକୁମେଣ୍ଟ ଦେବ ମୁଁ ଦେଖେଇ ଦେଉଛି, ଦେନ୍ ତାପରେ ଆଗକୁ ବଢ଼ିବା। ସୋ ପ୍ରଥମେ ତ ମୋତେ ମୁଁ ଏ ଯେଉଁ ଡିଟେଲ୍ସ ଲେଖିଛି ଆମ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ସୋ କପି କରିବ, ପେଷ୍ଟ କରିବ, ନିଜର ଫୁଲ୍ ନେମ୍ ପଠାଇବ, ମେଲ୍ ID ପଠାଇବ, ମୋବାଇଲ୍ ନମ୍ବର ପଠାଇବ, ଫାଦର୍ସ ନେମ୍ ପଠାଇବ, ମଦର୍ସ ନେମ୍ ପଠାଇବ, ତୁମର ଡେଟ୍ ଅଫ୍ ବାର୍ଥ ପଠାଇବ। ଡକୁମେଣ୍ଟରେ କ'ଣ ଦେବ ମୋତେ? ଆଧାର କାର୍ଡ଼ ଦେବ, ପୁରା ଫୁଲ୍ ଆଧାର କାର୍ଡ଼ ଦେବ, ଦେନ୍ 10th ଆଉ +2 ମାର୍କସିଟ୍ ଦେବ। ଯଦି ତୁମେ +3 କରିଛ, +3 ବି ପଠେଇବ, ହେଲା। ବଟ୍ ମିନିମମ୍ ତ 10 +2, ଓକେ। ଦେନ୍ ପାସପୋର୍ଟ ସାଇଜ୍ ନିଜର ଫଟୋଗ୍ରାଫ, ଠିକ୍ ଅଛି। ଦେନ୍ ଆଡ଼ମିସନ୍ ଯେଉଁ କରିଥିଲ ଇଗ୍ନୋରେ, ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଡ଼ମିସନ୍ ଯେଉଁ କରିଥିଲ ତାର ତୁମ ପାଖକୁ ଲାଷ୍ଟକୁ ଯେଉଁ କପି ଗୋଟେ PDF ଆସିଥିବ ସେଇଟା ଦିଅ, ବା ତୁମ ପାଖରେ ଏନରୋଲମେଣ୍ଟ ନମ୍ବର ଥିବ ସେଇଟା ଦିଅ, ଯେକୌଣସି ଦୁଇଟା ଦେଲେ ଚଳିବ। ଏନରୋଲମେଣ୍ଟ ନମ୍ବର ଦେଇଦେଲେ ବି ଚଳିବ। ସବୁଠୁ ବେଟର୍ ହେବ ତୁମେ ସେ ଯେଉଁ PDFଟା, ଆଡ଼ମିସନ୍ର PDFଟା ପ୍ଲସ୍ ଏନରୋଲମେଣ୍ଟ ନମ୍ବର ଦୁଇଟା ଦେବାକୁ ଚେଷ୍ଟା କର। ଠିକ୍ ଅଛି। ତୁମେ ଚାହୁଁଛ ଯେଉଁ ବ୍ୟାଙ୍କକୁ ଆମାଉଣ୍ଟ ସ୍କଲାରସିପ୍ ଆମାଉଣ୍ଟ ଯିବ, ସେ ବ୍ୟାଙ୍କର ତୁମେ ପାସବୁକ୍ ପ୍ରୋଭାଇଡ଼ କରିବ ଫ୍ରଣ୍ଟ ପେଜ୍। ତା ସହିତ ମନେ ରଖ ଏଇ ବ୍ୟାଙ୍କଟା ତୁମର ଆଧାର ସିଡ଼ିଂରେ ହେଇଥିବା ଦରକାର। ତୁମେ ଆଧାର ସିଡ଼ିଂରେ ହେଇକି, ମାନେ ଆଧାର ସିଡ଼ିଂ ହେଇକି ଯେଉଁ ବ୍ୟାଙ୍କ ଆକାଉଣ୍ଟ ରେଜିଷ୍ଟର୍ଡ ହେଇଛି ସେଇଟା ଦେବାଟା ତୁମ ପାଇଁ ଭଲ। ସୋ ସେଇ ବ୍ୟାଙ୍କର ପ୍ରଥମ ପେଜଟା ଦେବ। ତା ସହିତ ହେଉଛି ତୁମର କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କେଉଁ କ୍ଷେତ୍ରରେ ଦରକାର ନା ଯଦି ତୁମେ SC ST ପିଲା, ଯଦି SC ST ପିଲା ତ କାଷ୍ଟ ଇନକମ୍ ତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ OBC general ପିଲା କାଷ୍ଟ ସାର୍ଟିଫିକେଟ୍ ନଦେଲେ ବି ଚଳିବ, ବଟ୍ SC ST ପିଲା ପାଇଁ କାଷ୍ଟ ଇନକମ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏତିକି ମୋତେ ଡକୁମେଣ୍ଟ ଦେବ, ମୁଁ ଆପ୍ଲାଏ କରିବି। ଦେନ୍ ମନେକର ଆପ୍ଲାଏ ପାଇଁ ଇଗ୍ନୋ କୌଣସି ପଇସା ନେଉନି କି ଆମର ନ୍ୟାସନାଲ୍ ପୋର୍ଟାଲ କୌଣସି ପଇସା ନେଉନି। ଠିକ୍ ଅଛି। ବଟ୍ ଆମେ ଆପ୍ଲାଏ କରିବା ପାଇଁ ତୁମ ପାଖରୁ ନିହାତି ଆମେ ପଇସା ଚାର୍ଜ କରିବୁ। SC ST ପିଲା ଯଦି ତୁମେ 500 ଟଙ୍କା ଦେବ, ଆଉ ଜେନେରାଲ ପିଲା OBC ପିଲା ତୁମମାନେ 250 ଟଙ୍କା ଦେବ ଆପ୍ଲାଏ କରିବା। ଠିକ୍ ଅଛି। ବଟ୍ ଏବେ ଦେବନି ପିଲାମାନେ, ଆଗେ ଡକୁମେଣ୍ଟ ଦେବ, ଆପ୍ଲାଏ କରିବ, ଆପ୍ଲାଏ ସରିଲା ପରେ ତୁମକୁ ରିସିପ୍ଟ ମିଳି ସାରିଲା ପରେ ସେତେବେଳେ ଦେବ। ଏବେ କୌଣସି ପିଲା ଟଙ୍କାଟା ପଠେଇବନି, ଓନ୍ଲି ଡକୁମେଣ୍ଟ ପଠେଇବ। ମୁଁ ଆଶା କରୁଛି ପିଲାମାନେ ବୁଝିପାରିଲ। ତ ୟେସ୍, ଏବେ ଚାଲ ମୁଁ ସ୍କଲାରସିପ୍ ଆପ୍ଲାଏ ବାବଦକୁ କହିଦେଲି। କେହି ଟଙ୍କାଟା ପଠେଇବନି, ମୁଁ ବାରମ୍ବାର କହୁଛି, ଯିଏ ପଠେଇଥିବ ସେ ତା କଥା ବୁଝିବ। ଆଜ୍ଞା ଆପ୍ଲାଏ ସରିବ ତାପରେ ପଠେଇବ। ଠିକ୍ ଅଛି। ଆମେ ଦେଖିବା ତମର କ'ଣ ହେଉଛି, ଆପ୍ଲାଏ ସରିଲା ପରେ ଯାଇକି ପଠେଇବ। ଓକେ। ତ ଇଏ ହେଇଗଲା ସ୍କଲାରସିପ୍ ବାବଦକୁ ପିଲାମାନେ। ମୁଁ ଜାନୁଆରୀ ପିଲା, ଜୁଲାଇ ପିଲା ସମସ୍ତଙ୍କର ଆପ୍ଲାଏ କରିଦେବି ଏବେ। ଆଣ୍ଡ ରହିଲା ଆମ ସହିତ ଏନରୋଲ୍ ହେଇ ପଢ଼ାପଢ଼ି। ଦେଖ, ଗୋଟେ ଆମକୁ ଯେହେତୁ ଶିକ୍ଷାମନ୍ତ୍ରୀ କହିଦେଲେ ଗୋଟେ ପ୍ରପର୍ ୱେରେ ଆମକୁ ପଢ଼ିବା, ମାନେ ଜବ୍ ଆସିଯିବ, ଗୋଟେ ପ୍ରପର୍ ୱେରେ ଆମକୁ ପଢ଼ିବାର ଅଛି। ତ କେମିତି ପଢ଼ିବା ଚାଲ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଆପ୍ଲିକେସନ୍। ମୁଁ ଆଶା କରୁଛି ସମସ୍ତେ ଡାଉନଲୋଡ଼ କରିଛ। ଯଦି ଡାଉନଲୋଡ଼ କରିନ, ଯାଅ ପ୍ଲେ ଷ୍ଟୋରକୁ ଯାଅ, ORSP classroom search ମାର, ଡାଉନଲୋଡ଼ କର, ଓପନ୍ କର। ଓପନ୍ କଲା ପରେ ଲେଖିବ ହ୍ୱାଟ୍ସଆପ୍ ଲଗଇନ୍, ତଳେ ଆନାଦର ମେଥଡ଼ ଟଚ୍ କରି ମୋବାଇଲ ନମ୍ବର OTP ମାରିକି ଦେନ୍ ନାଁ ଆଉ ମେଲ୍ ID ମାରିକି ଓକେ କରିଦିଅ, ହେଇଯିବ ତୁମର ସାଇନ୍ ଅପ୍। ଏମିତି ଓପନ୍ ହେଲା ପରେ ଆପ୍ ଏମିତି ଓପନ୍ ହେବ।
ମନେକର DC job course ଗୋଟେ ଦେଖାଉଥିବ, ଦେନ୍ ଲାଇଭ୍ କ୍ଲାସ୍ ଦେଖାଉଥିବ, ପ୍ରୋଜେକ୍ଟ ଦେଖାଉଥିବ, ଆସାଇନମେଣ୍ଟ ଦେଖାଉଥିବ। ସୋ ପ୍ରୋଜେକ୍ଟ ଆସାଇନମେଣ୍ଟ ତୁମର ଯଦି ଦରକାର, PDF ଦେଖି ଲେଖିବାକୁ ଚାହୁଁଛ, ତାହେଲେ ଟଚ୍ କର, ଏନରୋଲ୍ ହେଇଯାଅ, ତୁମକୁ PDF ମିଳିଯିବ ଆପ୍ରେ, ଦେଖିକି ଲେଖିବ। ହ୍ୟାଣ୍ଡ ରିଟେନ୍ ଯଦି ଚାହୁଁଛ, ଆମକୁ ପର୍ସନାଲି କଣ୍ଟାକ୍ଟ କରିବ, ଆମେ ବି ହ୍ୟାଣ୍ଡ ରିଟେନ୍ ପ୍ରୋଭାଇଡ଼ କରୁଛୁ। ପ୍ରୋଜେକ୍ଟ ଆସାଇନମେଣ୍ଟ କ୍ଲିୟର ହେଇଗଲା 100%। ଯେପର୍ଯ୍ୟନ୍ତ କ୍ଲିୟର ନ ହେଇଛି, ଆମେ ତୁମକୁ ହେଲ୍ପ କରିବୁ ପ୍ରୋଜେକ୍ଟ ଆସାଇନମେଣ୍ଟ। ଠିକ୍ ଅଛି। ଆଉ ପ୍ରୋଜେକ୍ଟ ଆସାଇନମେଣ୍ଟ କେବେ ଦିଆଯିବ ପିଲାମାନେ? ମୁଁ ସବୁବେଳେ ସବୁ ଭିଡ଼ିଓରେ କହୁଛି, ସେପ୍ଟେମ୍ବର ଏଣ୍ଡ ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ପ୍ରୋଜେକ୍ଟ ଆସାଇନମେଣ୍ଟ ନେଇ କଲେଜରେ ଦିଆଯିବ। ପ୍ରୋଜେକ୍ଟ ଅନଲାଇନ୍ ସବମିସନ୍ ହେବ। ଦେନ୍ ମୁଁ ଆଡ୍ରେସ୍ ଦେବି, ନୂଆ ଆଡ୍ରେସ୍ ମିଳିଛି, ସେ ଆଡ୍ରେସ୍ ତୁମେ ଦିଲ୍ଲୀ ପଠାଇବ। ଦେନ୍ ରହିଲା DC job course, ନିହାତି ଏନରୋଲ୍ ହେଇଯିବ ପିଲାମାନେ, ଆର ପ୍ରାଇସ୍ ବଢ଼ିବାକୁ ଯାଉଛି। ଆଣ୍ଡ ରହିଲା ଲାଇଭ୍ କ୍ଲାସ୍। ଲାଇଭ୍ କ୍ଲାସ୍ ଅଣ୍ଡରରେ ଦୁଇଟା ତୁମକୁ ଲାଇଭ୍ କ୍ଲାସ୍ ମିଳିଯିବ, ଗୋଟେ ହେଉଛି ଜାନୁଆରୀ ପିଲା, ଗୋଟେ ଜୁଲାଇ ପିଲା। ତମେ ତୁମ ରେସ୍ପେକ୍ଟିଭ୍ କୋର୍ସରେ ତୁମେ ଏନରୋଲ୍ ହେଇଯିବ। ତ ଲେଟ୍ ସେ ତୁମେ ଜାନୁଆରୀ ପିଲା, ଜାନୁଆରୀ ଉପରେ ଟଚ୍ କର, ଦେଖ କେମିତି ଆମେ ପଢ଼ୁଛେ ଜାଣିପାରିବ। ସୋ କଣ୍ଟେଣ୍ଟକୁ ଯାଅ, ଦେଖ ଆମେ ବେସିକାଲି MCQ test daily ହେଉଛି, ଯେଉଁଟାକି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ଡେଲି ତୁମକୁ ଗୋଟେ କ୍ଲାସ୍ର, ଧର ଏକ୍ଜାମ୍ପଲ୍, ଗୋଟେ ଚାପ୍ଟରର ସମରି ଆମେ ପଢ଼ୁଛେ, ତାପରେ MCQ test ହେଉଛି। ସୋ ନିହାତି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ହେଲ୍ପଫୁଲ୍ ହେବ। ପ୍ରପର୍ ୱେରେ ଡେଲି ଆମେ ପଢ଼ୁଛେ, ତ ଏକ୍ଜାମ୍ରେ ଯେଉଁ ଆମେ ଯେମିତି ଏକ୍ଜାମ୍ ଦେବା, ସେମିତି ଡେଲି ଏକ୍ଜାମ୍ ବି ହେଉଛି। ସୋ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ ଯେଉଁମାନେ ଏନରୋଲ୍ ହେବାକୁ ଚାହୁଁଛ, ନିହାତି ଆମ ସହିତ ଏନରୋଲ୍ ହେଇପାରିବ। ଠିକ୍ ଅଛି। ସୋ ଏତିକି କଥା। ଆଣ୍ଡ ଫର୍ମ ଫିଲ୍ଅପ୍ ବି ପିଲାମାନେ ଚାଲୁ ହେଇଯାଇଛି ତୁମମାନଙ୍କ ଏକ୍ଜାମ୍ ପାଇଁ। ଫର୍ମ ଫିଲ୍ଅପ୍ ତୁମେ ଜାଣିଛ, ଡିସେମ୍ବର ଲାଷ୍ଟ ୱିକ୍ରେ ତୁମର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ବି ଚାଲୁ ହେଇଯାଇଛି। ସୋ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛ ବି ଆମକୁ କଣ୍ଟାକ୍ଟ କରିପାରିବ। ନେକ୍ସଟ ଭିଡ଼ିଓ ଦେଖିପାରିବ, ଏଇ ସେଣ୍ଟରରେ ତୁମମାନେ ପରୀକ୍ଷା ବି ଦେଇପାରିବ। ଆଉ ଯଦି ତୁମେ RC Angul ବିଲଙ୍ଗ କରୁଛ, ଏଇ ସେଣ୍ଟରରୁ ପରୀକ୍ଷା ଦେଇପାରିବ। ଯଦି କୋରାପୁଟରୁ ବିଲଙ୍ଗ କରୁଛ, ଏଇ ସେଣ୍ଟରରେ ପରୀକ୍ଷା ଦେଇପାରିବ। ଯଦି ତୁମେ ଭୁବନେଶ୍ୱରରୁ ବିଲଙ୍ଗ କରୁଛ, ଏ ମାନେ RC Bhubaneswar, okay, ତୁମର ରିଜନାଲ୍ ସେଣ୍ଟର ଯଦି ଭୁବନେଶ୍ୱର, ତାହେଲେ ଏଇ ଏତିକି ସେଣ୍ଟରରେ ତୁମେ ପରୀକ୍ଷା ଦେଇପାରିବ। ତ କୌଣସି ବ୍ୟସ୍ତ ହେବାର ନାହିଁ, ତୁମେ ତୁମ ଆଖପାଖ ଏରିଆରେ ହିଁ ଦେଇପାରିବ। ଆମ ସହିତ କଣ୍ଟାକ୍ଟ କର, ଭୁଲ କରିବନି। ମୁଁ ସେଥିରେ କହିଛି ଭିଡ଼ିଓରେ, ଯେଉଁମାନେ ଭିଡ଼ିଓ ଦେଖିନ ଆମ ପ୍ଲେଲିଷ୍ଟ ଯାଇ ଚେକ୍ କର, ୟୁଟ୍ୟୁବରେ ଚେକ୍ କର, ମିଳିଯିବ। ତ ଟିକେ ଭୁଲ କରିଦେଲେ ତୁମ ଫର୍ମ ଫିଲ୍ଅପ୍ ରିଜେକ୍ଟ ହେଇଯିବ, ପୁଣି ତୁମେ ହଇରାଣ ହେବ, ଷ୍ଟୁଡେଣ୍ଟ ପୋର୍ଟାଲ ବନେଇବାକୁ ପଡ଼ିବ। ସୋ ନିହାତି ଆମ ସହିତ କଣ୍ଟାକ୍ଟ କରି ଫର୍ମ ଫିଲ୍ଅପ୍ ବି କରିଦିଅ। And form fill up last date ବର୍ତ୍ତମାନ ତ ଏଇ ସେପ୍ଟେମ୍ବର ମାସ 30 ତାରିଖ ଅଛି, ଆଗକୁ ଘୁଞ୍ଚି ଯାଇପାରେ, ବଟ୍ ଲେଟ୍ ହେଲେ ଫାଇନ୍ ଲାଗିବ 1100 ଟଙ୍କା। ନିହାତି ତା ପୂର୍ବରୁ କାମଟା କରିନେବ। ଠିକ୍ ଅଛି। ସୋ ସିମ୍ପଲି ଯଦି ସମରାଇଜ୍ କରିବି, ସ୍କଲାରସିପ୍ ପାଇଁ ଡକୁମେଣ୍ଟ ପଠାଇ ଦିଅ, ଆମେ ତୁମର ସ୍କଲାରସିପ୍ ଆପ୍ଲାଏ କରିଦେବୁ। ଠିକ୍ ଅଛି। ଆଣ୍ଡ ତାପରେ ରହିଲା ଫର୍ମ ଫିଲ୍ଅପ୍ ପାଇଁ ଡକୁମେଣ୍ଟ ପଠାଇ ଦିଅ, ଆମେ ତୁମର ଫର୍ମ ଫିଲ୍ଅପ୍ ଆପ୍ଲାଏ କରିଦେବୁ। ଦେନ୍ ଆମ ସହିତ ଏନରୋଲ୍ ହେଇଯାଅ, assignment, project, live class, job class, ସେଟାରେ ଏନରୋଲ୍ ହେଇ ପଢ଼ାପଢ଼ି କର ଟିଲ୍ ଚାକିରି ଯାଏ। ଆମେ ଆଉ ତୁମ ପାଖରୁ ଟଙ୍କାଟା ନେବୁନି, ତୁମମାନଙ୍କୁ ପଢ଼େଇବୁ। ଧର ଏକ୍ଜାମ୍ପଲ୍, ତୁମର କିଛି ବ୍ୟାକ୍ ଲାଗିଗଲା କୌଣସି ସିଚୁଏସନ୍ ନେଇକି, ତାପରେ ବି ଆମେ ତୁମକୁ ଏକ୍ସଟେନସନ୍ ପ୍ରୋଭାଇଡ଼ କରିବୁ ୱିଦାଉଟ୍ ଏନି କଷ୍ଟ, କୌଣସି ପଇସା ନେବନି, ତୁମକୁ ଏକ୍ସଟେନସନ୍ ବି ପ୍ରୋଭାଇଡ଼ କରିବୁ। ସୋ ନିହାତି ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ପିଲାମାନେ ଏନରୋଲ୍ ହେଇଯାଅ, ପଢ଼ାପଢ଼ି କର। ଏ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ଠିକ୍ ଅଛି। ତ ଓକେ, ପୁଣି ଟାଇମ୍ରେ ଆଜ୍ ୟୁଜୁଆଲ୍ ଟାଇମ୍। ଆଜି ତ କ୍ଲାସ୍ କ'ଣ ଅଛି ମୁଁ ତୁମକୁ ଦେଖେଇ ଦେଉଛି। ଯେଉଁମାନେ ହଁ କନଫ୍ୟୁଜନ୍ ହେଲ, ପ୍ଲେ ଷ୍ଟୋର୍ ଯାଇ ଆପ୍ ଡାଉନଲୋଡ଼ କର, ଏନରୋଲ୍ ହେଇଯାଅ, ବା ସ୍କ୍ରିନ୍ ଉପରେ ମୋବାଇଲ୍ ନମ୍ବର ଦେଖାଉଛି, ହ୍ୱାଟ୍ସଆପ୍ରେ ମେସେଜ୍ କର। ଆଜି କ'ଣ କ'ଣ କ୍ଲାସ୍ ଅଛି ବି ତୁମମାନଙ୍କୁ ଦେଖେଇ ଦେଉଛି। ଆଜି କ୍ଲାସ୍ ଅଛି ଆମର, ଆଜି ଆମେ ପଢ଼ିବା 8ଟା ବେଳେ ତୁମେ ଯେଉଁ ଟାଇମ୍ ଆଣ୍ଡ ୱାର୍କ ପଢ଼ୁଥିଲେ DC job entrance ପାଇଁ, ତାର ଲାଇଭ୍ ଟେଷ୍ଟ କରିବା। ମାନେ ତୁମମାନେ ମୁଁ ଅଲରେଡ଼ି ପଢ଼େଇ ସାରିଛି ଚାପ୍ଟର, ମୁଁ ତୁମମାନଙ୍କୁ ହିଁ କୋଶ୍ଚିନ୍ ଦେବି, ଆମେ ଲାଇଭ୍ ଟେଷ୍ଟ କରିବା। ଆଣ୍ଡ 9ଟା ବେଳେ ଆମେ ତୁମର DC 3ର ୟୁନିଟ୍ 4 ପଢ଼ିବା, ଆଗେ କନସେପ୍ଟ ପଢ଼ିବା, ତାପରେ MCQ ପଢ଼ିବା। ଠିକ୍ ଅଛି, thank you. ଇଏ ହେଉଛି ଆଜିର କ୍ଲାସ୍ ଟାଇମ୍ ଟେବୁଲ୍ ଦେଖିପାରୁଛ। So thank you.